ହେଲେ ପୁରୀ ସହରର ଇଏ ହେଉଛି ଅବସ୍ଥା ଦେଖନ୍ତୁ। ଯଦି ଗାଡ଼ିର ଚକା ବୁଡ଼ି ଯାଉଛି, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବା ପୂର୍ବରୁ ଆଜି ସନ୍ଧ୍ୟାରେ ଲଗାଣ ବର୍ଷା ଧୀରେ ଧୀରେ ବନ୍ୟାର ପ୍ରଭାବ ସୃଷ୍ଟି କଲାଣି। ବଡ଼ଦାଣ୍ଡରେ ବନ୍ୟା ବୁଡ଼ି ଯାଉଛି, ଆଣ୍ଠୁ ପର୍ଯ୍ୟନ୍ତ ପାଣି ବୁଡ଼ି ଯାଉଛି। ଗାଁ ଗହଳିର ଅବସ୍ଥା ଠାରୁ ବର୍ତ୍ତମାନ ଯେଉଁଠି ବିଶ୍ୱ ସ୍ତରର ଯେଉଁଠି ମହାପ୍ରଭୁଙ୍କର ଘୋଷଯାତ୍ରା ହେବ, ତାର ଅବସ୍ଥା ହେଉଛି ଏମିତି। ବୁଡ଼ିବାରେ ଲାଗିଛି ପୁରୀ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ବନ୍ୟା ସ୍ଥିତି ସୁଧାରିବାକୁ ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ପ୍ରସ୍ତୁତ ହେଉଛି। ପାଣି ଶୋଷିବ। ଏ 1500 ଲିଟର ବିଶିଷ୍ଟ ଫାୟାର ଗାଡ଼ି ପାଣି ଶୋଷିବା ପାଇଁ ପ୍ରୟାସ ଆରମ୍ଭ କରୁଛି। ଉବୁଟୁବୁ ହେଉଥିବା ଦାଣ୍ଡରେ ରକ୍ଷା ପାଇବା ପାଇଁ ଗାଡ଼ି ସିଟ୍ ଉପରେ କୁକୁର ଆଶ୍ରୟ ନେଇଛି।